ବାପା, ଇଏ କଣ?
ଆକୁ ବି ନେଇ ବ୍ୟାଗରେ ରଖ। ଖାଲି ତମେମାନେ ଯିବନି, ତମମାନଙ୍କ ସହିତ ମୁଁ ବି ଯିବି।
ଇଏ ତମେ କଣ କହୁଛ ବାପା? ତମେ?
ହଁ, ତୁ ଠିକ ଶୁଣିଲୁ। ନେ।
କିନ୍ତୁ ତମେ ଚାଲିଗଲେ ତମ ଚାକିରି ବି ତ ଚାଲିଯିବ। ଆଉ ତମ ଚାକିରି ଯଦି ଚାଲିଯାଏ ତାହେଲେ ଆମ କାହ୍ନାର ଚିକିତ୍ସା କେମିତି ହବ?
ଏମିତିରେ ବି ଗାଁରେ ରହିଲେ କାହ୍ନାର ଟ୍ରିଟମେଣ୍ଟ କେମିତି ହବ? ହେଇପାରିବନି ନା। ତାଠୁ ଭଲ ମୁଁ ଆଉ କୋଉଠି ଗୋଟେ ଚାକିରି ଖୋଜିବି, ମିଳିଗଲେ ତ ଭଲ। ତମମାନେ ସେଇଠି ମୋରି ପାଖରେ ରହିବ।
ଆଉ ଯଦି ନ ମିଳେ?
ଭାଗ୍ୟ, ଯାହା କପାଳରେ ଲେଖା ଥିବ ସେଇଆ ହବ। ଏତେ ବର୍ଷ ଧରି ମୁଁ ସାମନ୍ତରାୟ ପରିବାର ପାଇଁ କାମ କଲି, ବିଶ୍ୱାସୀ ହେଇ ସମସ୍ତଙ୍କ ଜୀବନକୁ ମୋ ଜୀବନଠୁ ଅଧିକ ମୂଲ୍ୟବାନ ଭାବିଲି, ପୂଜା କଲି ସମସ୍ତଙ୍କୁ, ସମ୍ମାନ ବି ଦେଲି। ବାସ୍, ମତେ ଲାଗୁଛି ଏବେ ଏଠୁ ଯିବାର ସମୟ ହେଇଗଲା। ତୁ ମୋ ଝିଅ, ଥରକୁ ଥର ମୁଁ ମୋ ଝିଅର ଅପମାନ କଣ ପାଇଁ ଦେଖିବି?
ଏଇ ନିଅ ହରିଶ, ଏଥିରେ କିଛି ଟଙ୍କା ଅଛି, ଭାଉଜ ଦେଇଛନ୍ତି, ତମ ପିଲାମାନଙ୍କୁ ଦେଇଦବ। ଆରେ ରଖ। ହଁ, ଭାଉଜ କହିଛନ୍ତି ଗାଁକୁ ଯାଇ ଏଇ ପଇସାରେ କିଛି ମିଠା ଖାଇଦବ, ଆଉ ନିଜ ପାଇଁ ଡ୍ରେସ୍ ପତ୍ର କିଣିଦବ, ହେଲା?
ଏ ଦି ଭାଇ ଭଉଣୀ ଗାଁକୁ ଯିବା ପୂର୍ବରୁ ତାଙ୍କୁ କିଛି ଟଙ୍କା ଦେଇଦବ।
ହଉ, ମୁଁ ଯାଉଛି।
ନାଇଁ ବାପା, ଆମେ ଏଇ ଟଙ୍କା ରଖିବାନି। ତମେ ତାଙ୍କୁ କିଛି କହିଲନି କଣ ପାଇଁ? ତମକୁ ଏଇ ଧରିବାକୁ ଟିକେ ଖରାପ ଲାଗିଲାନି?
କିଛି କଥା ଖରାପ ଲାଗେ ରେ ମା, କିନ୍ତୁ ମୁଁ ଏତେ ବର୍ଷ ହେଲା ମାଲିକମାନଙ୍କ ଅର୍ଡର ମାନି ଆସିଛି। ଏ ପରିବାରର କାହାକୁ କେବେ ମୁଣ୍ଡ ଉଠି କିଛି କହିନି। ଆଉ ଯିବାବେଳେ କାହାକୁ କିଛି ନ କହିବା ଭଲ। ଏବେ ତମମାନେ ରେଡି ହେଇଯାଅ, ମୁଁ ମ୍ୟାଡମକୁ ଚାକିରି ଛାଡ଼ିବା କଥା କହି ଆସୁଛି।
କାହ୍ନା, ଆମେ ଏଇ ଟଙ୍କାକୁ କେବେ ବି ରଖିବାନି, ତେଣିକି ସେ ଯାହା ବି ହେଇଯାଉ।
ହରିଶ କାକା, ହରିଶ କାକା, ହରିଶ କାକା, ହରିଶ କାକା, ହରିଶ କାକା।
Chandan, are you okay?
ନା ମାମା, ଆକ୍ଚୁଆଲି କାଲିର ଆକ୍ସିଡେଣ୍ଟ ପରେ ଦେହଟା ଟିକେ ଭଲ ଲାଗୁନି। ସୋ ମୁଁ ଭାବିଲି ଏକା ଡ୍ରାଇଭ୍ କରିପାରିବିନି, ତ ସେଥିପାଇଁ ଚାହୁଁଥିଲି କି ହରିଶ କାକା ଯଦି ଥାନ୍ତେ, ସେ ଆଜି ଟିକେ ମୋତେ ଅଫିସ୍ ନେଇଯାଇଥାନ୍ତେ। ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ। ବାଇ ଦ we ମାମା, ଆଶୁଙ୍କ ବାପାଙ୍କ ସହିତ ଡିସ୍କସନ୍ କରିଦେଇଛନ୍ତି ନା?
ହଁ, ଐଶ୍ୱର୍ଯ୍ୟା ପାପାଙ୍କ ସହିତ ମୁଁ କଥା ହେଇଥିଲି। ଇନଫ୍ୟାକ୍ଟ ସେ ବିଜନେସ୍ ମିଟିଂ ଘରେ ହିଁ ଆରେଞ୍ଜ କରିଦେଇଛି।
ସେଇ ମ୍ୟାଟରରେ ହିଁ ମୋତେ ମ୍ୟାନେଜର ସହିତ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। କାଲି ରାତିର ଇନସିଡେଣ୍ଟରେ thank ଗଡ୍ ମୁଁ ବଞ୍ଚିଗଲି, ଅଦରୱାଇଜ୍।
ୟେସ୍ ବେଟା, ଆମେ ସମସ୍ତେ ଡରି ଯାଇଥିଲୁ। ଭାଗ୍ୟ ଭଲ, ସବୁକିଛି ନର୍ମାଲ ହେଇଗଲା।
ଏନିୱେ ମାମା, ମୋତେ ବି ବାହାରିବାକୁ ହବ। ପାର୍ବତୀ ମାଉସୀ, ହରିଶ କାକା କୋଉଠି? ତାଙ୍କୁ କୋଉଠି ଆଜି ଗାଡ଼ିଟା କାଢ଼ିବେ, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଡ୍ରାଇଭ୍ କରି ଯାଇପାରିବିନି। ଟିକେ ଜଲ୍ଦି କରିବା।
ହରିଶ ତ ଆଉ ଆସିବନି ଚନ୍ଦନ, ସିଏ ଏ ଘରୁ ସବୁଦିନ ପାଇଁ ଚାଲିଗଲା। କେଜାଣି ଯାହା ହେଲା ଠିକ ହେଲା କି ଭୁଲ, କିନ୍ତୁ ହରିଶକୁ ଅଟକା ବି ଯାଇପାରିଥାନ୍ତା।
କ'ଣ ହେଲା ପାର୍ବତୀ ମାଉସୀ? ଆରେ ତୁମେ ଏମିତି ଛିଡ଼ା ହେଇକି ରହିଲ କାହିଁକି? ଯାଅ, ଜଲ୍ଦି ଯାଇକି କୁହ, ହରିଶ କାକା ଗାଡ଼ି କାଢ଼ିବେ, ମୁଁ ଲେଟ୍ ହଉଛି। କ'ଣ ହେଲା ମାମା? ଆରେ କେହି କିଛି କହୁନ କ'ଣ ପାଇଁ? Anything serious?
ଇଏ ଡ୍ରାଇଭର ୟୁନିଫର୍ମ ଏଠି କ'ଣ କରୁଛି? କାହାର ଏ ୟୁନିଫର୍ମ?
ଭାଇ, ଆଜି ପିଲାମାନଙ୍କୁ ମୁଁ ଗାଁକୁ ନେଇ ଯାଉଛି। ଆଉ କିଛି ଉପାୟ ବି ତ ନାହିଁ ନା। ଖଣ୍ଡେ ଚାକିରି ଯଦି କୋଉଠି ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା ଭାଇ। ହଁ, ମୋ ପାଇଁ ଟିକେ ବୁଝାବୁଝି କର। ମୋ ପରିସ୍ଥିତି ବିଷୟରେ ତ ସବୁ ମୁଁ ତମକୁ କହିଛି। ଦେଖ ଭାଇ, ମୋର ଚାକିରିଟା ନିହାତି ଦରକାର। ଠିକ ଅଛି, କିଛି ନା କିଛି ବ୍ୟବସ୍ଥା ତ ହେଇଯିବ। କିଛି ଦିନ ଭିତରେ କୋଉଠି ନା କୋଉଠି ଚାକିରି ଖଣ୍ଡେ ନିଶ୍ଚୟ ମିଳିଯିବ।
ମୋର ବି ସେ ବିଶ୍ୱାସ ଅଛି ବାପା, ତମେ ଆଦୌ ଚିନ୍ତା କରନି। ତମେ ନିଜେ ହିଁ ତ ଆମକୁ ସବୁବେଳେ କୁହ ନା, ଯାହାର କେହି ନଥାନ୍ତି ତା ପାଇଁ ଭଗବାନ ଥାନ୍ତି। ତେଣୁ ଏବେ ଆମର ଆଶା ଛାଡ଼ିବା ଉଚିତ ନୁହେଁ। ସେ ଆମ ପାଇଁ କିଛି ନା କିଛି ନିଶ୍ଚୟ କରିବେ। ମୁଁ ସବୁବେଳେ ମୋ ବାପାଙ୍କ ସହିତ ରହିଛି ଆଉ ରହିବି। ବାପା, ଆମେ ଜୀବନର ପ୍ରତ୍ୟେକଟି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା, କେବେ ବି ହାରିବାନି। ହଁ ବାପା।
ପ୍ଲିଜ ମାମା, ପ୍ଲିଜ ଥରଟେ ପରମିଶନ ଦିଅ ପ୍ଲିଜ। ଯଦି ହରିଶ କାକା ଆଉ ତାଙ୍କ ଝିଅ ଏଠୁ ଚାଲିଗଲେ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୋତେ ଏମିତି ଲାଗିବ ଯେମିତି ଆମେ ସମସ୍ତେ ମିଶିକି ତାଙ୍କ ସହିତ ବହୁତ ବଡ଼ ଅନ୍ୟାୟ କରୁଛୁ। ପ୍ଲିଜ ମାମା, ଥରଟେ ମାନିଯାଅ ଆଉ ପରମିଶନ ଦେଇଦିଅ ପ୍ଲିଜ।
ଓକେ, ଯଦି ତୁ ଠିକ ଭାବୁଛୁ ତାହେଲେ ତାକୁ କ୍ଷମା ଦେଇପାର, ଆଉ ଯଦି ତୁ କ୍ଷମା କରିଦେଲୁ ତାହେଲେ ମୁଁ ବି କ୍ଷମା କରିଦେବି। ମୁଁ ବି ଚାହେଁ ହରିଶ ଏଠି ରହୁ, ଆଉ ଯଦି ତା ଝିଅ ଏଠି ରହିବ ତାହେଲେ ସର୍ଭେଣ୍ଟ କ୍ୱାର୍ଟରରେ ରହିବ, ଏ ବଙ୍ଗଲୋ ଆଖପାଖରେ ନୁହେଁ।
ଓକେ ମାମା, ତୁମେ ଯେମିତି ଚାହୁଁଛ ଠିକ୍ ସେମିତି ହିଁ ହବ। ଏବେ ହରିଶ କାକାଙ୍କୁ ଡାକିବାକୁ ପଡ଼ିବ। ମୁଁ ତାକୁ ଫୋନ୍ କରୁଛି।
ସରି ଭାଇ, I am extremely sorry. Seriously, ମୁଁ ମୋଟେ ଜାଣିନଥିଲି। I mean, ତୁ ପୁଲରେ ପଡ଼ିଯିବୁ ବୋଲି ମୁଁ ଜମା ଜାଣିନଥିଲି। ନହେଲେ ମୁଁ ତୋତେ ଲେମନ୍ ଜୁସ୍ କେବେ ବି ପିଇନଥାନ୍ତି।
ଚିରାଗ, ମୋତେ ଗୋଟେ କଥା କହ, ଲେମନ ଜୁସ୍ ପିଇକି କିଏ କେବେ କୋଉଠି କ'ଣ ପଡ଼େ?
କେଜାଣି, ନା ମାନେ ନୋ, ନେଭର।
ଦେନ୍ ମୁଁ କ'ଣ ପାଇଁ ପୁଲରେ ପଡ଼ିଲି?
ପଏଣ୍ଟ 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 ଭାଇ, ଆକ୍ଚୁଆଲି ମତେ ବି ସେ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି।
ଷ୍ଟପ୍ ଇଟ୍ ଚିରାଗ, ଏବେ ତ ସତ କଥା କହିଦେ। ମୁଁ ଭଲ ଭାବରେ ଜାଣିଛି ସେଟା ଲେମନ ଜୁସ୍ ନଥିଲା ବୋଲି। ମାମାକୁ ଜାଣି ଶୁଣି ମୁଁ ସବୁ ସତ କଥା ଲୁଚେଇଲି। ବଟ୍ ରିମେମ୍ବର, ନେକ୍ସଟ ଟାଇମ୍ ଯେମିତି ତୁ ମୋତେ କିଛି ବି ନ ଲୁଚଉ।
ସରି ଭାଇ, I am extremely sorry.
ମୁଁ ବୁଝିପାରୁନି ହରିଶ କାକାଙ୍କ ଫୋନ୍ କାହିଁ ଲାଗୁନି। ଆଉ ତ ଟ୍ରାଏ କରି ଦେଖୁଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି।
ଓଫ୍, ଏବେ ବି ନଟ୍ ରିଚେବଲ୍ ଦେଖାଉଛି। କୋଉଠି ଯାଇଥିବେ? I think ଏତେ କମ୍ ସମୟ ଭିତରେ ତ ବେଶୀ ଦୂରକୁ ଯାଇନଥିବେ ଚିରାଗ।
ହଁ ଭାଇ।
ଚିରାଗ, ଗାଡ଼ି ରଖ, ଗାଡ଼ି ରଖ।
ଏଠି କାହିଁକି ଭାଇ?
ଆରେ ଏଠି ବସ୍ ଷ୍ଟପ୍ ଅଛି, ମେ ବି ଏଇଠି ଥିବେ।
ଓକେ।
ଚିରାଗ, କାହିଁ ଏଠି ତ ସେମାନେ ନାହାନ୍ତି।
ବ୍ରୋ, I think ସେମାନେ ବସ୍ ଷ୍ଟାଣ୍ଡ ଯାଇଥିବେ। ମୁଁ ଭାବୁଛି ଯଦି ସେମାନେ ଗାଁକୁ ଯିବାର ଥିବ ତ ଡେଫିନେଟଲି ସେମାନେ ବସ୍ ଷ୍ଟାଣ୍ଡ ହିଁ ଯାଇଥିବେ ନା।
You are right, ଚାଲ।
I think ଏମିତି କିଛି ହବନି। ଆପଣମାନେ ଗୋଟେ କାମ କରନ୍ତୁ, ଚନ୍ଦନ ସାମନ୍ତରାୟର ସ୍ୱୟଂବରକୁ ଆହୁରି ଭଲ ଭାବେ ପ୍ରମୋଟ କରନ୍ତୁ। ଦେଶର ସବୁ ଜାଗାରୁ ଝିଅମାନେ ପାର୍ଟିସିପେଟ୍ କରିବା ପାଇଁ ଆସିବେ। ମୁଁ ବି ଦେଖିବାକୁ ଚାହେଁ ସାମନ୍ତରାୟ ଫ୍ୟାମିଲିର ବୋହୂ ହବାର କ୍ୱାଲିଟି କାହା ପାଖରେ ଅଛି। ମାଇଣ୍ଡ ଇଟ୍ ମିଷ୍ଟର, ଚନ୍ଦନ ସାମନ୍ତରାୟର ବାହାଘର it's not a joke. ମାମୁଲି ଭାବିବନି। Take it very seriously.
Yes madam, ଠିକ କହୁଛନ୍ତି। So be serious.
Come on aunty, ଆପଣଙ୍କ ଆଖି ସାମ୍ନାରେ ତ ଆପଣଙ୍କ ବଡ଼ ବୋହୂ ବୁଲୁଛି, ଦେନ୍ ଆପଣ କ'ଣ ପାଇଁ ବାହାରେ ଖୋଜୁଛନ୍ତି? ଚନ୍ଦନକୁ ଯଦି କିଏ ବାହା ହେବ, ସିଏ ହେଉଛି ଆଶୁ।
ମାମା, ଆରେ ଭିତରକୁ ଆସ।
ଓ ମାଇ ଗଡ୍, ଚନ୍ଦନ ଏ ଝିଅକୁ ପୁଣି ଥରେ ସାଙ୍ଗରେ ନେଇ ଆସିଲେ।
ଆସ, ଭିତରକୁ ଆସ। ଆରେ ଆସ।
ରୁହ।
ସମୟ କେତେବେଳେ କେମିତି କଡ଼ ନେଉଟାଏ ସେ କଥା ବୁଝିବା ଭାରି କଷ୍ଟ। କିନ୍ତୁ ମୁଁ କେବେ ଭାବିନଥିଲି ମୁଁ ପୁଣି ଥରେ ଏ ଘରକୁ ଫେରିବି ବୋଲି।
ସବୁ ତ ସେଇ ମା ବୃନ୍ଦାବତୀଙ୍କ ଇଚ୍ଛା ବାପା, ସେ ହିଁ ତ ସବୁ କରାଉଛନ୍ତି।
କିନ୍ତୁ ତୁଳସୀ, ଗୋଟେ କଥା ମନେ ରଖ, ଆମକୁ ସିନା ଥରେ କ୍ଷମା ମିଳିଗଲା, କିନ୍ତୁ ବାରମ୍ବାର କ୍ଷମା ମିଳିବନି। ଆଜି ପରଠୁ ତମକୁ ଏଠି ସମ୍ଭାଳିକି ରହିବାକୁ ହବ, ବୁଝିଲୁ ତ? ଆଉ ଯେମିତି ଦୁଷ୍ଟାମି ନ ହୁଏ। ମ୍ୟାଡମଙ୍କ ହୃଦୟ ବହୁତ ବଡ଼ରେ ମା। ମୁଁ ତାଙ୍କ ପାଖରେ ଏତେ ବର୍ଷ ହେଲା କାମ କରୁଛି ନା, ଜାଣିଛି ତାଙ୍କୁ। ଦେଖ ମା, ତୁ ମ୍ୟାଡମକୁ କେବେ ବି ଭୁଲ ବୁଝିବୁନି।
ନା ବାପା, ମ୍ୟାଡାମଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି, ଆଉ ସେଇ ସମ୍ମାନ ଆଗକୁ ବି ଠିକ ସେମିତି ହିଁ ରହିବ, କେବେ ବି କମିବନି। ବାସ୍, ମା ବୃନ୍ଦାବତୀଙ୍କ ପାଖରେ ମୋର ଖାଲି ଏଇ ଗୋଟିଏ ହିଁ ପ୍ରାର୍ଥନା, ଭବିଷ୍ୟତରେ ଯେମିତି ମ୍ୟାଡାମ ଆଉ କେବେ ବି ମତେ ଭୁଲ ନ ବୁଝନ୍ତୁ।
ହଉ ଠିକ ଅଛି ମା, ମୁଁ ତେଣେ ଡ୍ରେସ୍ ପିନ୍ଧି ରେଡି ହେଇଯାଉଛି, ମତେ ପୁଣି ଡ୍ୟୁଟିରେ ଯିବାକୁ ପଡିବ ତ। ଆସୁଛି।
କାହ୍ନା ଶୁଣ, ତୁ ଏଇଠୁ ଏଇସବୁ ଡ୍ରେସ୍ ଗୁଡା ଖୋଲୁ ତ, ମୁଁ ଯାଉଛି ଦେଖି କିଏ ଡାକିଲେ। ଏଇ ଜ୍ୱର ସାଙ୍ଗେ ସାଙ୍ଗେ କମିଯିବ ମାଉସୀ, ତମେ ମୋଟେ ଚିନ୍ତା କରନି। ତମ ଜ୍ୱର ପାଇଁ ମୋ ପାଖରେ ଔଷଧ ଅଛି, ଟିକେ ରୁହ। କାହ୍ନା।
ହଁ ନାନୀ।
ଗଲୁ, ସେ ଥାକରେ ଯୋଉ ଡବାଟା ମୁଁ ରଖିଥିଲି ତାକୁ ଜଲ୍ଦି ଆଣ।
ହଉ। ନାନୀ, ଦେଖିଲୁ ଏଇଟା ତ?
ହଁ ହଁ, ଆଣ। ମାଉସୀ ନିଅ, ୟାକୁ ଖାଇଦେଇ ପାଣି ପିଇଦେଲେ ଦେଖିବ ତମ ଜ୍ୱର ଶୀଘ୍ର ଭଲ ହେଇଯିବ। ନେଲ, ରୁହ, ଦେ।
ଘରକୁ ଆଜି ବାହାରୁ ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇ ନହେଲେ ମାଙ୍କ ମୁଣ୍ଡ ତଳକୁ ହେଇଯିବ। ହେଲେ ମୋର ତ ଏ ଅବସ୍ଥା, ରାତି ପାଇଁ କିଏ ଖାଇବା ତିଆରି କରିବ? ମା କହିଥିଲେ ସୋରିଷ ବଟା ମାଛ ତରକାରୀ ହବ ବୋଲି। ନା ନା, ସାମନ୍ତରାୟ ପରିବାରର ମାନ ସମ୍ମାନ ନଷ୍ଟ ହବା ଉଚିତ ନୁହଁ। କଣ କରିବି, କଣ କରିବି?
ମାଉସୀଙ୍କ ଜ୍ୱର ତ ଆହୁରି ବଢି ଚାଲିଛି, ଏବେ କଣ ହବ?
ବାଇ ଦ we ଚନ୍ଦନ, ତମେ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବାର ଆଇଡିଆ କୋଉଠି ପାଇଲ?
ଆଜିକାଲି ମୋ ଦୋକାନରେ ଏଇ କ୍ରିମ୍ ଚାଲିଛି, ତୁଳସୀ କ୍ରିମ୍। ଏ ଏରିଆର ଝିଅମାନେ ଏଇଟା କିଣିକି ନେଉଛନ୍ତି, ଭାରି ଡିମାଣ୍ଡ ଅଛି।
ଆରେ, ମୁଁ ବି ତ ଆଜିକାଲି ହର୍ବାଲ କ୍ରିମ୍ ହିଁ ୟୁଜ୍ କରୁଛି, ଆଉ ସେସବୁ ସ୍କିନ୍ ପାଇଁ ବହୁତ ଭଲ। ଚନ୍ଦନ, ତମେ ବହୁତ ଭଲ କଥା ଚିନ୍ତା କରିଛ।
ଆକ୍ଚୁଆଲି ଅଙ୍କଲ, ମାର୍କେଟରେ ବହୁତ ସାରା ହର୍ବାଲ ପ୍ରଡକ୍ଟ ଆସି ସାରିଲାଣି, ଆଉ ସେ ସବୁ ଭିତରୁ ଯୋଉଟା ସବୁଠୁ ବେଷ୍ଟ ପ୍ରଡକ୍ଟ ସେଇଟା ଗୋଟେ ଝିଅ ତିଆରି କରୁଛନ୍ତି। ମୁଁ ତାଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲି, ବାସ୍ ଏତିକି ଜାଣିପାରିଲି ଯେ ସେ ଗାଁରେ ରହୁଥିଲେ, ବଟ୍ ଏବେ ସେଠି ଆଉ ରହୁନାହାନ୍ତି। ଥରଟେ ଖାଲି ତାଙ୍କ ସହିତ ମୋର ଦେଖା ହେଇଯାଆନ୍ତା, ମୁଁ ତାଙ୍କୁ ଇମିଡିଏଟଲି ମୋ କମ୍ପାନୀରେ ଜବ୍ ଅଫର କରନ୍ତି।
ଚନ୍ଦନ, ମୁଁ ଭାବୁଛି ଏ ପ୍ରଡକ୍ଟକୁ ଆମେ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେଟ କରିବା, ମାନେ ମିଡିଆ ରହିବ, ସେଲିବ୍ରିଟିସ୍ ରହିବେ, ଗୋଟେ ବହୁତ ବଡ଼ ଆକାରରେ କରିବା।
ଏକ୍ଜାକ୍ଟଲି ମାମା, ମୁଁ ବି ଠିକ୍ ସେୟା ହିଁ ଭାବୁଥିଲି। ଆଚ୍ଛା, ଯଦି ଆମେ ଆମ ପ୍ରଡକ୍ଟକୁ ଗୋଟେ ବ୍ୟୁଟି କଣ୍ଟେଷ୍ଟ ଥ୍ରୁରୁ ଲଞ୍ଚ କରିବା ତାହେଲେ କେମିତି ହେବ? କିଛି କ୍ୟାଣ୍ଡିଡେଟକୁ ଆମେ ଆମ ବ୍ୟୁଟି କଣ୍ଟେଷ୍ଟ ପାଇଁ ସିଲେକ୍ଟ କରିବା, ଆଉ ସେ କଣ୍ଟେଷ୍ଟରେ ଯିଏ ୱିନର ହବ ତାକୁ ନେକ୍ସଟ 1 ଇୟର ପର୍ଯ୍ୟନ୍ତ ଆମ କମ୍ପାନୀର, ମାନେ ଆମ ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସେଡର ରଖିବା, କେମିତି ହବ?
ଗୁଡ୍ ଆଇଡିଆ, ଖୁବ୍ ଭଲ ହବ।
Thank you Mama.
Rajveer, ତମେ କିଛି କହୁନ?
ଆରେ ମୁଁ କ'ଣ କହିବି, ତମକୁ ଭଲ ଲାଗିଛି ମାନେ ନୋ ଡାଉଟ୍ ଆଇଡିଆ ବହୁତ ଭଲ ହିଁ ହେଇଥିବ।
ଏକ୍ଜାକ୍ଟଲି, ଆଇଡିଆଟା ଆମର ବି ବହୁତ ପସନ୍ଦ।
ଦେନ୍ ଆମେ ସାମନ୍ତରାୟ ଇଣ୍ଡଷ୍ଟ୍ରିର ବ୍ରାଣ୍ଡ ଆମ୍ବାସେଡର ଭାବେ ଏଇ ପ୍ରଡକ୍ଟ ଲଞ୍ଚ ଟାଇମରେ ହିଁ ସିଲେକ୍ଟ କରିବା।
ରିଅଲ ଚନ୍ଦନ, ତମ ଚିନ୍ତାଧାରା ବହୁତ ବଢିଆ। ସୋ ମୁଁ ତମକୁ ଆପ୍ରିସିଏଟ୍ ନ କରି ରହିପାରୁନି। You are great.
ଏସବୁ କଣ? ଏସବୁ କିଚେନକୁ କେମିତି ଆସିଲା? ସମ୍ଭାବନା, ମତେ କିଛି ବି ଲୁଚାଅନି। ମୁଁ ସିଓର ଆଜିର ଏ ଖାଇବା ପାର୍ବତୀ ରାନ୍ଧିନୀ।
ପାର୍ବତୀ ରାନ୍ଧିନୀ? ଏତେ ବଢିଆ କିଏ ରାନ୍ଧିଲା?
ହେ ମା, ଝିଅଟା ଉପରେ ମୁଁ ଆଜି ବହୁତ ବଡ଼ ଭରସା କରିଛି। ମୋ ଭରସା ଯେମିତି ଭାଙ୍ଗି ନଯାଏ। ହେ ପ୍ରଭୁ ଜଗନ୍ନାଥ, ଆଜି ତମେ ସମ୍ମାନ ବଞ୍ଚେଇବ। ଅତିଥିମାନେ ବାହାରୁ ଆସିଛନ୍ତି, ତାଙ୍କର କୌଣସି ଅସୁବିଧା ହବାକୁ ନ ଦବ।
ତମେ ଏଇଠି?
ତୁଳସୀ, ତମେ ଶୀଘ୍ର ଚାଲ, ମ୍ୟାଡାମ ଡାକୁଛନ୍ତି।
ମ୍ୟାଡାମ ମତେ ଡାକୁଛନ୍ତି ଏବେ? କିନ୍ତୁ କଣ ପାଇଁ? ମ୍ୟାଡାମ କଣ ଜାଣିଗଲେ ଯେ?
ହଁ ତୁଳସୀ, ମ୍ୟାଡାମ ସବୁ ଜାଣି ସାରିଛନ୍ତି। ଶୀଘ୍ର ମୋ ସାଙ୍ଗରେ ଚାଲ। ଏବେ କଣ ହବ ଭଗବାନଙ୍କୁ ଜଣା। ଚାଲ ଚାଲ।
ହଁ। କାହ୍ନା, ତୁ ମାଉସୀଙ୍କ ପାଖରେ ଥା। ହଁ, ଚାଲ।
ମୁଁ ଏବେ ବି ସୁଦ୍ଧା ବିଶ୍ୱାସ କରିପାରୁନି ତୁଳସୀ, ମ୍ୟାଡାମ ତତେ ଚାକିରି ଦେଲେ।
ହଁ ବାପା, ଆଉ ସେ ବି ପୁଣି ରୋଷେଇଆ ଚାକିରି।
ହେ ଭଗବାନ, ତମ ଲୀଳା ବୁଝିବା ବହୁତ କଷ୍ଟ। ହଠାତ୍ ଏମିତି ସବୁ ବଦଳିଗଲା କେମିତି? ଯୋଉ ମ୍ୟାଡାମ ତତେ ସାମ୍ନାକୁ ଆସିବାକୁ ମନା କରିଦଉଥିଲେ, ସେ ଆଜି ନିଜେ।
ଖାଲି ସେତିକି ନୁହେଁ ବାପା, ଜାଣିଛ ମ୍ୟାଡାମ ନା ଆଜି ମତେ ଆଡଭାନ୍ସ ବି ଦେଇଛନ୍ତି। ଏ ଦେଖୁନ। ଆଉ ଜାଣିଛ ବାପା, ଚନ୍ଦନ ସାର୍, ବଡ ସାର୍ ଆଉ ବାକି ସମସ୍ତେ ମୋ ହାତ ରନ୍ଧାକୁ ବହୁତ ପସନ୍ଦ କଲେ।
କରିନଥାନ୍ତେ କେମିତି? ମୋ ଝିଅଠୁ ଆଉ କଣ କିଏ ଭଲ ରାନ୍ଧି ଜାଣେ?
ହଁ ବାପା, ନେଲା ଏ ପଇସା ଧର।
ଆରେ ଆରେ, ଆକୁ ମତେ କାହିଁ ଦଉଛୁ? ତୁ ରଖ ତୋ ପାଖରେ। ର ର ର ର ର, ତୁ ନେ, ଆ ଭିତରେ ରଖ, ମୋଟେ ଖର୍ଚ୍ଚ କରିବୁନି। ଏ ଟଙ୍କାକୁ ତୁ ଖାଲି ଟଙ୍କା ବୋଲି ଭାବିବୁନି, ଆକୁ ମ୍ୟାଡମଙ୍କର ଆଶୀର୍ବାଦ ବୋଲି ଭାବିନେ। ସାରା ଜୀବନ ଏ ଟଙ୍କାକୁ ତୁ ସାଇତିକି ରଖିବୁ।
ବାପା, ମୁଁ ତ ଭାବୁଛି ଏସବୁ ଯାହା କିଛି ବି ହଉଛି ସେ ସବୁ କିଛି ମା ବୃନ୍ଦାବତୀଙ୍କର ହିଁ ଆଶୀର୍ବାଦ। ବାପା, ତମେ ଜାଣିଛ ଏ ମ୍ୟାଡାମଙ୍କ ରୋଷେଇ ଚାକିରିରୁ ନା ଆମକୁ କିଛି ଟଙ୍କା ମିଳିଯିବ, ଆଉ ମୋର ସେ କ୍ରିମ ବିକ୍ରି କରିକି ମୋ ପାଖରେ କିଛି ଟଙ୍କା ବି ହେଇଯିବ, ଆଉ ସେଇ ପଇସାରେ ଆମେ ଆମ କାହ୍ନାର ଚିକିତ୍ସା କରିପାରିବା।
ତୁ ଖାଲି ମନ ଲଗେଇ କାମ କର ମା। ମା ବୃନ୍ଦାବତୀ ଚାହିଁଲେ ସବୁ ଠିକ ହେଇଯିବ। ଏ ସାମନ୍ତରାୟ ପରିବାର ସହିତ ମୋର ସମ୍ପର୍କ ହଉଛି ବର୍ଷ ବର୍ଷର। ତେଣୁ ମା, ତୁ ସବୁବେଳେ ଚେଷ୍ଟା କରିବୁ ଏ ସାମନ୍ତରାୟର ପରିବାର ସମ୍ମାନ ଯେମିତି ତଳେ ନ ପଡ଼େ।
ସେତେବେଳୁ କଣ ଶୁଭୁଛି ନା ନାହିଁ? ସକାଳୁ କଣ ପାଇଁ କାହାକୁ ଏ ଘରେ ଚା ମିଳିନି? ଏବେ ପର୍ଯ୍ୟନ୍ତ ଯଦି ଏ ଘରେ କାହାକୁ ଚା ମିଳିନି, ତାହେଲେ ବ୍ରେକଫାଷ୍ଟ କେତେବେଳେ ମିଳିବ? ମୁଁ ତୋତେ କଣ ପଚାରୁଛି ପରା, ତୁ ଜବାବ କାହିଁକି ଦଉନୁ?
ମ୍ୟାଡାମ, ଚା ତ ପାର୍ବତୀ ଦିଦି ତିଆରି କରନ୍ତି ନା।
ବାସ୍ ବାସ୍, କାଲି ସକାଳେ ଯଦି ପାର୍ବତୀ ମରିଯାଏ ତାହେଲେ ଏ ଘରେ କେହି ଚା କି ବ୍ରେକଫାଷ୍ଟ ଖାଇବେନି। ହଁ, ତମେ ଚାକର ଚାକରାଣୀ ଆମମାନଙ୍କୁ ସବୁ କଣ ଭାବିଛ? ତମ ଦୟାରେ ରହିବୁ? ହେଇ, ତମର ଯେତେବେଳେ ଇଚ୍ଛା ହବ ଆମକୁ ଖାଇବା ପିଇବାକୁ ଦବ, ନହେଲେ ନାହିଁ। 2 ମିନିଟ, 2 ମିନିଟ ମତେ ଲାଗିବନି ତତେ କାମରୁ ବାହାର କରିବା ପାଇଁ। କାମଚୋର କୋଉଠିକାର।
ଓ ହ୍ୟାଲୋ ମ୍ୟାଡାମ ଜି, ଟାଇମ୍ କେତେଟା ହେଲାଣି ଦେଖିଛୁ ନା ନାଇଁ? 6ଟା ପୂର୍ବରୁ ତୋର ଆସିକି କାମ କରିବାର ଥିଲା, 6ଟା ପରେ ନୁହଁ। କଣ ତ ତୋ ନା? ତୁଳସୀ। ଆଚ୍ଛା ତୁଳସୀ, ତୋର ଏତେ ଲେଟ୍ କଣ ପାଇଁ?
ଆରେ ହଁ ତ, ଆଜିଠୁ ପରା ଇଏ ଆମ ଘରର ନୂଆ ଚାକରାଣୀ। ଆସୁ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଆଚ୍ଛା ମା, ତମକୁ ସମୟ ଜ୍ଞାନ ଜଣା ଅଛି ନା ନାହିଁ? ଆଲୋ ମା, 6ଟା ବାଜି ସାରିଲାଣି ପରା, ତୁ ଏ ଘରେ ଏମିତି କେମିତି କାମ କରିବୁ? ପ୍ରଥମ ଦିନ ପୁଣି ଲେଟ୍। ଶୁଣୁ, ତୁ କୋଉ ମାମୁଲି ଘରର ଚାକରାଣୀ ନୁହଁ, ତୁ ହଉଛୁ ସାମନ୍ତରାୟ ପରିବାରର ଚାକରାଣୀ। ହଁ, ଏ କଥାଟା ଯେମିତି ମନେ ରୁହେ।
ଗୋଟେ ଦିନ ତୁ କଣ ଖାଇବା ତିଆରି କରିଦେଲୁ ଯେ ତୁ ଏ ଘରର ସବୁ କାମ ଠିକ ଟାଇମରେ କରିନବୁ? ଚାଲ ଯା ଯା, ଯାହାର ଟାଇମ ସେନ୍ସ ନାହିଁ ସେ ଏ ଘରେ କାମ କରିବା ବି କିଛି ଦରକାର ନାହିଁ।
ମ୍ୟାଡାମ, ଚା। ମୁଁ କଣ କିଛି ଭୁଲ କଲି କି?
କାହା ରୁମକୁ ଆସିବା ପୂର୍ବରୁ ନକ୍ କରାଯାଏ, ଜାଣିନୁ? ଆଜି ତୋର ଫର୍ଷ୍ଟ ଡେ। ଏଠି ତତେ ବହୁତ କିଛି କାମ କରିବାର ଅଛି, କିନ୍ତୁ ତା ପୂର୍ବରୁ ଏ ଫ୍ୟାମିଲିର କିଛି ନିୟମ ତତେ ଜାଣିବା ନିହାତି ଦରକାର।
ସରି ମ୍ୟାଡାମ, ଆଗକୁ ଆଉ ଏମିତି ଭୁଲ କେବେ ବି ହବନି। ଇଏ ଚାଟା କୋଉଠି ରଖିବି ମ୍ୟାଡାମ?
ଭାଉଜ, ଚାହା ପିଇବା ଆଗରୁ ଆଗେ ପ୍ରସାଦ ପାଇଦିଅ।
ସମ୍ଭାବନା, ଇଏ ନୂଆ କାମ କରୁଛି। ତମେ ଆଉ ଆନିକା ତାକୁ ଭଲରେ କାମ ବୁଝେଇଦବ।
ହଁ ଭାଉଜ, 2-4 ଦିନ ସେ ସବୁ କାମ ଶିଖିଯିବ। ତମେ ଚାହା ପିଉନ, ଏ ଚାହା ଆଜି ତୁଳସୀ ବନେଇଛି।
ପିଅନ୍ତୁ ଆଣ୍ଟି, ଶୀଘ୍ର ପିଅନ୍ତୁ।
କେଜାଣି ମ୍ୟାଡାମକୁ ମୋ ଚା କେମିତି ଲାଗିବ।
ଗୁଡ୍, ଚା ଭଲ ହେଇଛି।
ଯାହା ହଉ, ଆଜି ପ୍ରଥମ ଦିନ ତ ଚାହାରେ ତୁ ବଡ ଭାଉଜଙ୍କ ମନ ଜିତିନେଲୁ।
ମତେ ତ ଆଜି ବହୁତ ଡର ଲାଗୁଥିଲା, ଯଦି ମ୍ୟାଡାମ କାଳେ ମୋ ଚା ପସନ୍ଦ କରିନଥାନ୍ତେ ତାହେଲେ। ମ୍ୟାଡାମଙ୍କ ମୁହଁରୁ ମୋ ଚା ଭଲ ହେଇଛି ବୋଲି ଶୁଣିଲା ପରେ ଯାଇ ମୋ ଦେହରେ ଟିକେ ଜୀବନ ପଶିଲା।
ହଉ, ଏବେ ତୁ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇ ଦେ।
ସମ୍ଭାବନା, କଣ ଚାଲିଛି ଏଠି? ଏବେ ଯାଏ ବ୍ରେକଫାଷ୍ଟ ହେଇନି କାହିଁକି?
ଭାଉଜ, ସେ ତ ଏବେ କଫି ଚା ତିଆରି କରି ଦେଇକି ଆସିଲା, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ତିଆରି କରିଦବ।
ଓହ, ଏତିବେଳେ ସେ ବ୍ରେକଫାଷ୍ଟ ହେଇନି? ରୋଶନ, ଚନ୍ଦନ, ଅପର୍ଣ୍ଣା, ଚିରାଗ ଏମାନେ ସବୁ ଖାଇକିରି ବାହାରିବେ ନା?
କରିଦବ ସେ ଭାଉଜ।
ସମ୍ଭାବନା, ବାସ୍ ବାସ୍, କରିଦବ? କେତେବେଳେ କରିଦବ? ମତେ ଟିକେ କହିଲ, ତମେ କେତେବେଳେ କରିଦବ? ମତେ ଲାଗିଲାଣି ଏମାନଙ୍କ ଚକ୍କରରେ ନା ସମସ୍ତଙ୍କୁ ବାହାରେ ଖାଇବାକୁ ପଡିବ। ହଁ, ଆଚ୍ଛା ହଉ ଛାଡ, ତମମାନେ ଶୀଘ୍ର ତିଆରି କର। ଏଇ, ତୁ କଣ ତିଆରି କରିବୁ?
ଆପଣ ଯାହା କହିବେ।
ତୁ କଣ ତିଆରି କରିବୁ?
ମୁଁ କହୁଛି ରୁହନ୍ତୁ ଆଣ୍ଟି।
ବାସ୍ ବାସ୍, ତମେ କୁହ।
ତୁଳସୀ, ତୁ ଆଜି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ପାସ୍ତା ତିଆରି କରିବୁ। ଦେଶୀ ଖାଇବା ସିନା ତୁ ଏତେ ଭଲ ଭାବରେ ତିଆରି କରିଦେଇ ପାରିଲୁ, ହେଲେ ମୁଁ ବି ଦେଖିବି ତୁ ଆଜି ଏ ପାସ୍ତା କେମିତି ତିଆରି କରିବୁ।
ଏଇ, ଶୀଘ୍ର ଶୀଘ୍ର ପାସ୍ତା ବନା। ଆଉ ହଁ, ବହୁତ ଗୁଡିଏ ଲୁଗାପଟା ପଡିଛି, ତାକୁ ବି ସଫା କରିବୁ। ଏ ଗପ ମାରିବା ବନ୍ଦ କର। ବାସ୍ ବାସ୍।
ପାସ୍ତା ସିଏ କେମିତିକା? ବୋଧହୁଏ ପୋସ୍ତ ପକେଇ କିଛି ଗୋଟେ ଆଇଟମ ତିଆରି ହଉଥିବ।
ଆଚ୍ଛା ହଉ, ମୁଁ ଏବେ ଆସୁଛି। ମତେ ପିହୁକୁ ରେଡି କରିବାକୁ ପଡିବ, ସେ ସ୍କୁଲ ଯିବ। ତୁ ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ବନେଇଦେ।
ଆରେ, ତମେ କ'ଣ କରୁଛ?
ଆକ୍ଚୁଆଲି ଚନ୍ଦନ, ତମ ସାର୍ଟରେ କ'ଣ ଗୋଟେ ଲାଗିଥିଲା, ସୋ ମୁଁ ତାକୁ ଛାଡ଼ି ଦଉଥିଲି।
Thank you.
ମତେ ଦିଅ ନା ଚନ୍ଦନ, ମୁଁ ନଟ୍ କରିଦଉଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୋତେ ନଟ୍ କରିବା ବହୁତ ଭଲସେ ଆସେ, so don't worry.
By the we Chandan, ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି।
କହୁନ।
ଆଗକୁ ହୋଲି ଆସୁଛି, ଆମେ ଦି ଜଣ ମିଶି ହୋଲି ପାଇଁ କିଛି ଗୋଟେ ପ୍ଲାନ୍ କରିବା। ମୁଁ କ'ଣ କହୁଥିଲି କି ଚନ୍ଦନ, ଚାଲ ନା ଆମେ କୁଆଡେ ଦି ଜଣ ମିଶିକି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା। ତମେ ଜାଣିଛ ଚନ୍ଦନ, ମତେ ନା ଲଙ୍ଗ ଡ୍ରାଇଭ୍ ବହୁତ ହି ପସନ୍ଦ।
ଆସୁ, ନୋ ଆସୁ। ଆକ୍ଚୁଆଲି ଏଇ ହୋଲିରେ ଆମେ ନ୍ୟୁ ହର୍ବାଲ ପ୍ରଡକ୍ଟ ଲଞ୍ଚ କରୁଛୁ, ସୋ ବହୁତ ଗୁଡ଼ାଏ କାମ ପେଣ୍ଡିଂ ଅଛି।
କମନ୍ ଚନ୍ଦନ, କାମ ତ ତମେ ଜୀବନ ସାରା କରୁଥିବ, ହେଲେ ମଝିରେ ମଝିରେ ଲାଇଫଟାକୁ ଏନ୍ଜୟ ତ କର। ଏମିତି ସୁଯୋଗ ତ ସବୁବେଳେ ମିଳେନି ନା। ହୋଲି ତ ସବୁବେଳେ ଆସେନି, ବର୍ଷକୁ ତ ଥରଟେ ହିଁ ହୋଲି ଆସେ ନା।
I know Asu. Actually ପ୍ରତି ବର୍ଷ ପୁରା ଫ୍ୟାମିଲି ଆମେ ମିଶିକି ଏ ହୋଲିର ପର୍ବକୁ ସେଲିବ୍ରେଟ୍ କରୁ, ଆଣ୍ଡ ଏଇ ବର୍ଷ ବି ଆମେ ପୁରା ଫ୍ୟାମିଲି ମିଶିକି ହିଁ ସେଲିବ୍ରେଟ୍ କରିବୁ। ସୋ ତମର ଯଦି ହୋଲି ସେଲିବ୍ରେଟ୍ କରିବାର ଅଛି, ତାହେଲେ ଫ୍ୟାମିଲି ସହିତ ଏନ୍ଜୟ କର, ବହୁତ ହି ମଜା ଆସେ।
ଚନ୍ଦନ, ଚନ୍ଦନ, ଆମର ବାହାରେ ଯେମିତି ଦେଖା ହଉଥିଲା ସେମିତି ଦେଖାହବ।
ଆଚ୍ଛା ଆଦି, ତମେ ମତେ କେବେ ଛାଡ଼ିକି ଯିବନି ନା?
ତମର ମୋ ଉପରେ ଏତିକି ଭରସା ନାହିଁ?
ଭରସା ଅଛି ବୋଲି ତ ଏତେ ବାଟ ଆଗକୁ ଆସିଛି।
I love you.
I love you too. ହଉ ଆଦି, ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି।
ଓକେ,
ବାଏ।
ବାଏ। ବହୁତ ମଜା ଆସିଲା ଡିଅର ହ୍ୟାପି, ଆଉ ଏବେ ସେ ମଜାକୁ ଏହସାସ କରିବାର ଟାଇମ୍ ବି ଆସିଗଲା। ହାପି ଡାର୍ଲିଂ, ଏବେ ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ଯିବି? ଆଁ? ତମେ ତ ମୋର ଏବେ ATM machine ପାଲଟିଗଲ ହାପି ଡାର୍ଲିଂ। ତମେ ନିଜେ ବି ଜାଣିନ ହାପି ଡାର୍ଲିଂ, ମୁଁ ତମର କି କି ଭିଡିଓ ସୁଟ୍ କରିଛି। ଏଇ ଛୋଟିଆ ଚିପ୍ ଭିତରେ ତମ ସାମନ୍ତରାୟ ପରିବାରର ସବୁ ଇଜ୍ଜତକୁ ମୁଁ ବନ୍ଦ କରି ରଖିଲି। ଆଉ ଏବେ ମୁଁ ଯାହା ବି କହିବି ତମେ ସେଇଆ ତ କରିବାକୁ ବାଧ୍ୟ ହବ ନା?
ମତେ ଯାହା ଲାଗୁଛି ଅପର୍ଣ୍ଣା ମ୍ୟାଡାମ ଆଜି ବୋଧେ କ୍ଲାସକୁ ଯାଇନାହାନ୍ତି, ନିଶ୍ଚୟ କୋଉ ସାଙ୍ଗ ପାଖକୁ ଯାଇଛନ୍ତି। କିନ୍ତୁ ତାଙ୍କର ସମସ୍ତଙ୍କୁ ଏମିତି ମିଛ କହି ସେଠିକି ଯିବା କଣ ଦରକାର ଥିଲା?
ସାମନ୍ତରାୟ ପରିବାର ଝିଅ ଅପର୍ଣ୍ଣା କେବେ କିଛି ଭୁଲ କରିବନି। ତା ଛଡା କଣ କହୁଥିଲି, ତମେ ମିଛଟାରେ ଖାଲି ଚିନ୍ତା କରୁଛ। ଅପର୍ଣ୍ଣା, ଅପର୍ଣ୍ଣା ଶୁଣ, ଯେତେବେଳେ ତୁ କ୍ଲାସ ଫ୍ଲାସ ଯାଉଛୁ ନା, ତୋ ମାକୁ ସାଥିରେ ନେଇଯା। ଆରେ ଖାଲିଟା ତା ମୁଣ୍ଡ ଖରାପ ହେଇଯାଉଛି।
ହେ, ବେକାରିଆ କଥା ବନ୍ଦ କର। ଏଇ, ଏତେବେଳେ ଯାଇ କୁଆଡେ ଯାଇଥିଲୁ? ତତେ କେତେ ଥର କହିଛି ଘରକୁ ତୁ ଶୀଘ୍ର ଫେରିବୁ।
ସରି ମାମା, ଆକ୍ଚୁଆଲି ସାର୍ ଟିକେ ବେଶୀ ଟାଇମ୍ ଆଜି କ୍ଲାସ୍ ନେଲେ, ଆଗକୁ ଏକ୍ଜାମ୍ ଆସୁଛି ତ ସେଥିପାଇଁ। ଏକ୍ସଟ୍ରା କ୍ଲାସ୍ ନ କଲେ ଏକ୍ଜାମ୍ରେ ଭଲ କେମିତି କରିବି ଯେ?
ଆରେ ମୁଁ ତ ସେଇ କଥା କହୁଥିଲି।
ହଉ, ଉପରକୁ ଯା, ଡ୍ରେସ୍ ଚେଞ୍ଜ କରେ। ସକାଳୁ ତୁ ବୋଧେ କିଛି ଖାଇ ନଥିବୁ।
ପାଠ ପଢାରେ ଧ୍ୟାନ ଦଉଛୁ ଭଲ କଥା, କିନ୍ତୁ ସମୟରେ ଘରକୁ ଆ ଆଉ ଟାଇମରେ ଖିଆପିଆ ବି କର। ତୁଳସୀ।
ଆଜ୍ଞା ମ୍ୟାଡାମ।
ତୁଳସୀ।